ସରଣୀ ପରେ।
ଏ ସରକାର ଶୁଣ, ମରିଗଲି ମୁଁ କଣ କରିବି ଆଜ୍ଞା?
ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିରୋଧୀଙ୍କ ହାଇଡ୍ରାମା। ମୃତକ ପରିବାରକୁ ଉପହାସ କଲା ଭଳି ଚିତ୍ର। ବିଧାନସଭାରେ ଶୁଭିଲା ରାମ ନାମ ସତ୍ୟ ହେ।
ଚାଷୀଙ୍କୁ ସଂଖ୍ୟା ସରଣୀ ପରେ ସଂଲଗ୍ନ କରାଗଲା। ଆଖୁ ଆଉ ଚିନା।
ଉଠିଲା ପ୍ରଶ୍ନ, ପ୍ରତିବାଦର ଇଏ କି ତରିକା? ଏସ୍ସିବି ଟ୍ରମା କେୟାର ଆଇସିୟୁ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଲାଣି। ଆଉ ଘଟଣାର ପ୍ରତିବାଦ ଆଳରେ ଆଜି ବିଧାନସଭାରେ ବିରୋଧୀଙ୍କ ହାଇଡ୍ରାମା ଦେଖିବାକୁ ମିଳିଛି। ଗୃହରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଆଲୋଚନା ଚାଲିଥିଲା ବେଳେ ଅତି ଅଶୋଭନୀୟ ଭାବେ ରାମ ନାମ ସତ୍ୟ ହେ ନାରାବାଜି କରିଥିଲେ ବିରୋଧୀ ବିଜେଡି ସଦସ୍ୟ। ଏପରିକି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ ଉତ୍ତର ରଖୁଥିବା ବେଳେ ତାଙ୍କ ମୁହଁ ସାମ୍ନାରେ ପୋଷ୍ଟର ଦେଖାଇଥିଲେ ବିରୋଧୀ ବିଧାୟକ। ପ୍ରଥମେ ଗୃହକୁ ଅଚଳ କରିଦେବା ପରେ ବିଧାନସଭା ପରିସରରେ ବି ଚାଲିଥିଲା ବିଜେଡି ବିଧାୟକଙ୍କ ହାଇଡ୍ରାମା। ଅଗ୍ନିକାଣ୍ଡରେ ରୋଗୀ ମୃତ୍ୟୁ ପରି ଏକ ସମ୍ବେଦନଶୀଳ ଘଟଣାକୁ ଅତି ସମ୍ବେଦନହୀନ ଭାବେ ଉପହାସର ଚିତ୍ରରେ ପରିଣତ କରିଦେଇଥିଲା ବିଜେଡି। ଦେଖୁନାହାନ୍ତି କିଭଳି ପ୍ରତୀକାତ୍ମକ କୋକେଇ ଓ ଶବ ଧରି ଖଇ କଉଡ଼ି ପକାଇ ଶବ ଶୋଭାଯାତ୍ରା କରୁଛନ୍ତି ବିଧାୟକ।
Here in a government hospital, so many deaths are taking place, but they're not making the health minister resign. I think this is shocking.
ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେମିତି ଖବର ପାଇଛନ୍ତି ସାଙ୍ଗେ ସାଙ୍ଗେ ଆସିଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରୋଟୋକଲକୁ ବି ଛାଡ଼ିକିରି ସେ ଆସିକି ପହଞ୍ଚିଛନ୍ତି ସେ ଜାଗାରେ। ତେଣୁକରି ଆଜି ଯେଉଁ କଥାଟି ଏ ଜାଗାରେ ବିଧାନସଭାରେ ଷ୍ଟଲ୍ କରିକି, ବିଧାନସଭାକୁ ବନ୍ଦ କରିକି ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଉଛି, ଇଏ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ମଧ୍ୟ।
ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ପ୍ରତିବାଦକୁ ଜୋରଦାର କରିଛି ବିଜେଡି। ତେବେ ପ୍ରତିବାଦର ଇଏ କି ତରିକା ବୋଲି ପ୍ରଶ୍ନ ଉଠୁଥିବା ବେଳେ ଜୋରଦାର କାଉଣ୍ଟର କରିଛି ଶାସକ ଦଳ। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଦୀର୍ଘ ଦିନ ହେଲା ଅବହେଳା କରି ରଖିଥିଲେ, ଏବେ ମର୍ମନ୍ତୁଦ ଦୁର୍ଘଟଣାରେ ବିରୋଧୀ ରାଜନୀତି କରୁଥିବା ଲଜ୍ଜାଜନକ ବୋଲି କହିଛନ୍ତି ବିଜେପି ବିଧାୟକ।
ସିଷ୍ଟମ ପୁରା ପ୍ୟାରାଲାଇଜଡ। ନବୀନ ପଟ୍ଟନାୟକ ଅମଳରେ ସମ୍ ହସ୍ପିଟାଲରେ ଯେଉଁଦିନ ନିଆଁ ଲାଗିଥିଲା, ଇନକ୍ୱାରି ହେଲା, ମାଲିକ ଜେଲରେ ରହିଲେ।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ରିପୋର୍ଟ ଆସନ୍ତା ଦିନରେ ଦେବ, ସରକାର ଦୃଢ଼ ଭାବରେ ଯେଉଁମାନେ ବି ୟା ପଛରେ ଥିବେ ବା ଏଥିରେ ଦାୟୀ ଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ।
କଟକ ବଡ଼ ମେଡିକାଲ ଟ୍ରାଜେଡିକୁ ନେଇ ଭୁବନେଶ୍ୱରରେ ରାଜନୀତି ଜୋରଦାର ହେଉଥିବା ବେଳେ ସେପଟେ ପୁଣି ଆଜି ଏସ୍ସିବି ମେଡିକାଲ ନନ୍ ଟ୍ରମା କ୍ୟାଜୁଆଲିଟିରେ ନିଆଁ ଲାଗିଥିଲା। ଏକ ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀ। ଏଠାରେ 100ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିଲେ, କିନ୍ତୁ ଠିକ୍ ସମୟରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ପୁଣି ଏକ ବଡ଼ ଅଘଟଣ ଟଳିଯାଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ନିଆଁ ଲାଗୁଥିଲେ ବି ଭିତ୍ତିଭୂମିକୁ ସଜାଡ଼ା ଯାଉନି? ରବିବାର ଗୋଟିଏ ବଡ଼ ଅଘଟଣ ପରେ ପୁଣି କେମିତି ନିଆଁ ଲାଗିଲା? ଏହାର କୌଣସି ପ୍ରତିକାର କାହିଁକି କରାଯାଉନି? ସରକାର ଆଶ୍ୱାସନା ଦେଇଛନ୍ତି, ବିଚାର ବିଭାଗୀୟ ତଦନ୍ତ ଚାଲିଛି, ରିପୋର୍ଟ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଦେବାଶିଷ ଧଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଶାନ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମରିଗଲି, ମୁଁ କଣ କରିବି ଆଜ୍ଞା? 13 ଜଣ ମରିଗଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।